ଜୁନ୍ 21ରୁ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ଘୋଷିତ ନିଃଶୁଳ୍କ ଟୀକାକରଣ ଅଭିଯାନ। 18ରୁ 44 ବର୍ଷ ଫ୍ରଣ୍ଟଲାଇନ୍ ୱାର୍କର ଓ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟୀକାକରଣ ପାଇଁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଅଭିଯାନ। ଜୁନ୍ 21 ତାରିଖରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ନିଃଶୁଳ୍କ କୋଭିଡ ଟୀକାକରଣ ଅଭିଯାନ ଦେଶବ୍ୟାପୀ ଆରମ୍ଭ ହେଉଥିବା ବେଳେ ବାଲେଶ୍ୱର ସହରରେ 18ରୁ 44 ବର୍ଷ ବୟସ ମଧ୍ୟରେ ଥିବା ଫ୍ରଣ୍ଟଲାଇନ୍ ୱାର୍କର ଏବଂ ସମଗ୍ର ଜିଲ୍ଲାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ କୋଭିଡ ଟୀକାକରଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଉଛି। 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ସକାଳ 9ଟାରୁ ଅପରାହ୍ନ 5ଟା ମଧ୍ୟରେ ଏହି ଟୀକା ପ୍ରଦାନ କରାଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ 18ରୁ 44 ବର୍ଷ ବୟସର ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ପ୍ରଥମ ଡୋଜ୍ ଟୀକା ପ୍ରଦାନ କରାଯିବ। ବିଶେଷକରି ଅଟୋ ଡ୍ରାଇଭର, ପରିବା ଦୋକାନୀ, ରାସ୍ତାକଡ଼ ଉଠା ଦୋକାନୀ, ଔଷଧ ଦୋକାନୀ, ଖବରକାଗଜ ବିକ୍ରେତା, ରିକ୍ସା ଚାଳକ, ବିଏସ୍ଏନ୍ଏଲ୍ କର୍ମଚାରୀ, ଆଇନଜୀବୀ ଓ ହୋଟେଲ ଆସୋସିଏସନର କର୍ମଚାରୀମାନଙ୍କୁ ଏହି ଟୀକା ପ୍ରଦାନ କରାଯିବ। ଏଥିନିମନ୍ତେ କୌଣସି ଅନଲାଇନ୍ ସ୍ଲଟ୍ ବୁକିଂର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ସକାଳ 9ଟାରୁ ଦିନ 1 ଏବଂ ଦିନ 2ଟାରୁ ଅପରାହ୍ନ 5ଟା ମଧ୍ୟରେ ନିର୍ଦ୍ଧାରିତ ବୟସ ଓ ବର୍ଗର ବ୍ୟକ୍ତି ପ୍ରମାଣପତ୍ର ସହ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚି ଟୀକା ନେଇପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିଯାନରେ ମୋଟ 2000 ଟୀକା ପ୍ରଦାନ ନେଇ ଲକ୍ଷ୍ୟ ରହିଥିବା ଜଣାପଡ଼ିଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ଟୀକା ପ୍ରଦାନ ନିମନ୍ତେ ସମଗ୍ର ଜିଲ୍ଲାରେ 90ଟି କେନ୍ଦ୍ର ଖୋଲା ରହିବ। 21ରୁ 24 ତାରିଖ ପର୍ଯ୍ୟନ୍ତ 4 ଦିନ ମଧ୍ୟରେ ମୋଟ 17,660 ଜଣ ବ୍ୟକ୍ତିଙ୍କୁ ଟୀକା ପ୍ରଦାନ ନେଇ ଲକ୍ଷ୍ୟ ରଖାଯାଇଛି। ଏଥିନିମନ୍ତେ ମଧ୍ୟ କୌଣସି ଅନଲାଇନ୍ ସ୍ଲଟ୍ ବୁକିଂର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାର ମୋଟ 5,50,566 ଜଣଙ୍କୁ ଟୀକା ଦିଆଯାଇଥିବା ବେଳେ 4,49,428 ଜଣ ପ୍ରଥମ ଡୋଜ୍ ଏବଂ 1,01,138 ଜଣ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଥିବା ଜଣାପଡ଼ିଛି। ତେବେ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ 1,84,930 ଜଣ, 45ରୁ 60 ବର୍ଷ ମଧ୍ୟରେ 2,20,821 ଜଣ ଓ 18 ବର୍ଷରୁ 44 ବର୍ଷ ମଧ୍ୟରେ 43,662 ଜଣ ଟୀକା ନେଇଥିବା ସୂଚନା ମିଳିଛି।